ଡିଅର ଷ୍ଟୁଡେଣ୍ଟ, ଆମେ ଆଜି ଜୋମେଟ୍ରି ପାର୍ଟର କିଛି ସର୍ଟ କ୍ୱେଶ୍ଚିନ୍ ଉପରେ ଆଲୋଚନା କରିବା। ତାହେଲେ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ଟି ଥିଲା ତ୍ରିଭୁଜ ABC। Question number 1, ତ୍ରିଭୁଜ ABC ସାଦୃଶ୍ୟ ତ୍ରିଭୁଜ PQR। ତ୍ରିଭୁଜ ABC ର ପରିସୀମା, ତ୍ରିଭୁଜ ABC ର ପରିସୀମା 60 ସେଣ୍ଟିମିଟର, କ୍ଷେତ୍ରଫଳ 81 ବର୍ଗ ସେଣ୍ଟିମିଟର ଏବଂ ତ୍ରିଭୁଜ PQR ର ପରିସୀମା 80 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ dash. All of you listen. ତ୍ରିଭୁଜ ABC ଏବଂ ତ୍ରିଭୁଜ PQR ଦୁଇଟାକ ସାଦୃଶ୍ୟ ଅଛି। ଯଦି ଆମେ ଏଠି ଲେଖିବା ତ୍ରିଭୁଜ ABC ଏବଂ ତ୍ରିଭୁଜ PQR, ABC PQR ଦୁଇଟାକ ତ୍ରିଭୁଜ ମଧ୍ୟରେ, ଦୁଇଟିଯାକ ତ୍ରିଭୁଜ ମଧ୍ୟରେ ଆମେ ଯେତେବେଳେ ଡିସ୍କସନ୍ କରିବା ଏଠି ଯେ ତ୍ରିଭୁଜ ABC ର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ତ୍ରିଭୁଜ PQR ର କ୍ଷେତ୍ରଫଳ। ଯଦି ତ୍ରିଭୁଜ ABC ର ପରିସୀମା ଅଛି 60 ସେଣ୍ଟିମିଟର, ଦେନ୍ କ୍ଷେତ୍ରଫଳ ଅଛି 81 ବର୍ଗ ସେଣ୍ଟିମିଟର ଏବଂ ତ୍ରିଭୁଜ PQR ର ପରିସୀମା 80, ଦେନ୍ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ଦୁଇଟି ତ୍ରିଭୁଜର ଯେତେବେଳେ କ୍ଷେତ୍ରଫଳର ଅନୁପାତଟା ସେମାନଙ୍କର ପରିସୀମାର ଅନୁପାତର ବର୍ଗ ସହ ସମାନ, ତାହେଲେ ତ୍ରିଭୁଜ ABC ର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ତ୍ରିଭୁଜ PQR ର କ୍ଷେତ୍ରଫଳ ଇକ୍ୱାଲ ଟୁ 60 ଡିଭାଇଡେଡ୍ ବାଇ 80 ର ହୋଲ୍ ସ୍କୋୟାର, ଅର୍ଥାତ୍ ଏଟା ଆସିଲା 3/4 ର ହୋଲ୍ ସ୍କୋୟାର ସମାନ 9 divided by 16, 9 divided by 16। ଯେହେତୁ ତ୍ରିଭୁଜ ABC ର କ୍ଷେତ୍ରଫଳ ଆମକୁ 81 ବର୍ଗ ସେଣ୍ଟିମିଟର ଦିଆଯାଇଛି, ତେବେ ଦେୟାରଫୋର ଲେଖିବା 81 ଡିଭାଇଡେଡ୍ ବାଇ ତ୍ରିଭୁଜ PQR ର କ୍ଷେତ୍ରଫଳ equal to 9 divided by 16। Therefore ତ୍ରିଭୁଜ PQR ର କ୍ଷେତ୍ରଫଳ equal to 81 into 16 divided by 9 equal to 144 ବର୍ଗ ସେଣ୍ଟିମିଟର। ଦୁଇଟି ତ୍ରିଭୁଜ ମଧ୍ୟରେ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ପରିସୀମାର ବର୍ଗ ସହ ସମାନ। ଅର୍ଥାତ୍ ଆମେ ଲେଖିଲେ ତ୍ରିଭୁଜ ABC ର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ତ୍ରିଭୁଜ PQR ର କ୍ଷେତ୍ରଫଳ ଇକ୍ୱାଲ ଟୁ 60 ଡିଭାଇଡେଡ୍ ବାଇ 80 ର ହୋଲ୍ ସ୍କୋୟାର ଇକ୍ୱାଲ ଟୁ 3/4 ର ହୋଲ୍ ସ୍କୋୟାର 9 ବାଇ 16। ଯେହେତୁ ତ୍ରିଭୁଜ ABC ର କ୍ଷେତ୍ରଫଳ 81 ବର୍ଗ ସେଣ୍ଟିମିଟର ଦିଆଯାଇଛି, 81 ଡିଭାଇଡେଡ୍ ବାଇ ତ୍ରିଭୁଜ PQR equal to 9 by 16। ତ୍ରିଭୁଜ PQR ର କ୍ଷେତ୍ରଫଳ equal to 81 into 16 divided by 9, ଅର୍ଥାତ୍ 9 9 81, 16 9 144 ବର୍ଗ centimetre. All of you clear? Then next question. 2 number question ଥିଲା ତ୍ରିଭୁଜ ABC, ତ୍ରିଭୁଜ ABC ଏବଂ ତ୍ରିଭୁଜ PQR, ତ୍ରିଭୁଜ ABC ସାଦୃଶ୍ୟ, ତ୍ରିଭୁଜ ABC ସାଦୃଶ୍ୟ ତ୍ରିଭୁଜ PQR, ABC PQR।
AB equal to 5 centimeter, BC equal to 7 centimeter, AC equal to 9 centimeter। ତ୍ରିଭୁଜ PQR ର ପରିସୀମା 63 ସେଣ୍ଟିମିଟର ହେଲେ PQ ର ଦୈର୍ଘ୍ୟ ନିର୍ଣ୍ଣୟ କର। ଲକ୍ଷ୍ୟ କର, ଦୁଇଟି ତ୍ରିଭୁଜ ମଧ୍ୟରେ ତ୍ରିଭୁଜ ABC ସାଦୃଶ୍ୟ ତ୍ରିଭୁଜ PQR, AB equal to 5 centimeter, BC equal to 7 centimeter, AC equal to 9 centimeter। ତ୍ରିଭୁଜ PQR ର ପରିସୀମା 63 ସେଣ୍ଟିମିଟର ହେଲେ ଆମକୁ PQ ର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ଯଦି PQ ର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ହେବ, ତାହେଲେ ଆମେ ଡାଇରେକ୍ଟ ଲେଖିପାରିବା ଏଠି ଯେ ତ୍ରିଭୁଜ PQ ବଦଳରେ ଆମେ ଲେଖିବା AB divided by PQ equal to ତ୍ରିଭୁଜ ABC ର ପରିସୀମା, ତ୍ରିଭୁଜ ABC ର ପରିସୀମାରେ ତ୍ରିଭୁଜ ABC ର 5 5 plus 9 plus 7 equal to 21 divided by 63। Therefore AB equal to ଯଦି 5 divided by PQ equal to 21 by 63, then PQ equal to 63 into 5 divided by 21। 61 କୁ 21 କୁ 63 କଲେ 3, 5 3 କି 15। ଆଚ୍ଛା ପିଲାମାନେ, ଲକ୍ଷ୍ୟ କର, ଏଠି ଯେତେବେଳେ ଦୁଇଟି ତ୍ରିଭୁଜ ମଧ୍ୟରେ ଆମର ଦତ୍ତ ଥିଲା ତ୍ରିଭୁଜ ABC ସାଦୃଶ୍ୟ ତ୍ରିଭୁଜ PQR, AB equal to 5 centimeter, BC equal to 7 centimeter, AC equal to 9 centimeter ଏବଂ ତ୍ରିଭୁଜ PQR ର ପରିସୀମା ଥିଲା 63 ସେଣ୍ଟିମିଟର। ଯେତେବେଳେ ଆମକୁ PQ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି, ଯେହେତୁ ଦୁଇଟାକ ସାଦୃଶ୍ୟ ଅଛି, ଏଠି AB divided by PQ equal ତ୍ରିଭୁଜ ABC ର ପରିସୀମା ଡିଭାଇଡେଡ୍ ବାଇ ତ୍ରିଭୁଜ PQR ର ପରିସୀମା। ତାହେଲେ AB ର ଭ୍ୟାଲୁ ଅଛି 5, 5 divided by QR equal to 20, 21 by 63, then PQ equal to 63 into 5 divided by 21 equal to 15 centimeter। ଯଦି ଏଇ କୋଶ୍ଚିନ୍ରେ କୁହାଯାଇଥାନ୍ତା ଯେ ଆମର QR ଟା କେମିତି ବାହାରିବ, ନାଇଁ QR equal to direct ଲେଖିପାରିବା ଯେ BC divided by QR equal to 21 divided by 63। Then BC equal ଥିଲା ଆମର କେତେ ନା 7 divided by QR equal to 21 by 63, then QR equal to 7 into 63 divided by 21, 21 3, 7 ତିରିକି 21। ଯଦି ଆମକୁ PR ନିର୍ଣ୍ଣୟ କରିବା ପାଇଁ କୁହାଯାଇଥାଏ, ଯଦି ଆମେ PR କରିବା ପାଇଁ କୁହାଯିବ, ତାହେଲେ ଡାଇରେକ୍ଟ ଆମେ ଲେଖିପାରିବା ମଧ୍ୟ ଯେ PR equal to PR divided by AC equal to 21 divided by 63, then PR, sorry, 63, ଏଟା 63 divided by 21 କରିଦିଅ। ତାହେଲେ PR ଥିଲା ଆମର PR by 9 equal to 63 divided by 21, then PR equal to 9 into 63 divided by 21, 9 ତିରିକି 27 ସେଣ୍ଟିମିଟର। ତାହେଲେ ଦେଖ, ଯେତେବେଳେ ଦୁଇଟି ତ୍ରିଭୁଜ ମଧ୍ୟରେ ଆମର ଗୋଟିଏ ତ୍ରିଭୁଜର ପରିସୀମା ଦେଇଥିବ ଏବଂ ତିନିଟା ବାହୁର ଦୈର୍ଘ୍ୟ ଦିଆଯାଇଥିବ, ତାହେଲେ ଏହିଭଳି ଭାବରେ ଆମେ PQ ହଉ କିମ୍ବା QR କିମ୍ବା PR କୁ ଆମେ ନିର୍ଣ୍ଣୟ କରିପାରିବା। ନେକ୍ସଟ କ୍ୱେଶ୍ଚିନ୍, ତ୍ରିଭୁଜ ABC, ତ୍ରିଭୁଜ ABC ସାଦୃଶ୍ୟ ତ୍ରିଭୁଜ PQR ରେ ତ୍ରିଭୁଜ ABC PQR, ସେପରି ତ୍ରିଭୁଜ ABC ଏବଂ ତ୍ରିଭୁଜ PQR ରେ ସାଦୃଶ୍ୟ AB equal to 5 centimeter, AB equal to 5 centimeter, BC equal to 12 centimeter, AC equal to 13 centimeter, QR equal to 8 centimeter ହେଲେ ତ୍ରିଭୁଜ PQR ର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ କୁହାଯାଇଛି।
ଲକ୍ଷ୍ୟ କର, ଏଠାରେ ଯେତେବେଳେ ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିଏ ତ୍ରିଭୁଜର ତିନୋଟି ଯାକ ବାହୁ ଏବଂ ଅନ୍ୟ ଗୋଟିଏ ତ୍ରିଭୁଜର ବାହୁ ଦୈର୍ଘ୍ୟ ଦିଆଯାଇଛି, ତେବେ ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଚାହିଁଲେ ଆମେ ଲେଖିବା ତ୍ରିଭୁଜ ABC ର କ୍ଷେତ୍ରଫଳ, ତ୍ରିଭୁଜ ABC ର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ତ୍ରିଭୁଜ PQR ର କ୍ଷେତ୍ରଫଳ equal to BC divided by QR ର ହୋଲ୍ ସ୍କୋୟାର। ଅର୍ଥାତ୍ ଯେତେବେଳେ ଆମର ତ୍ରିଭୁଜ 5, 12, 13 ତିନିଟା ଜିନିଷ ଅଛି ଏବଂ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ କାଢ଼ିବା ପାଇଁ ହେଲେ ଆମେ ଯେହେତୁ ଗୋଟେ ଏକ ମାର୍କିଆ କୋଶ୍ଚିନ୍ ଅନୁସାରେ ଏଟା ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ କାଢ଼ି ପାରିବା ନାହିଁ, ତାହେଲେ 5, 12, 13 ମଧ୍ୟରେ ଆମର ଗୋଟେ ସମକୋଣୀ ତ୍ରିଭୁଜ କ୍ରିଏଟ୍ ହେଉଛି। ତାହେଲେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଅନୁସାରେ ଆମେ ଲେଖିପାରିବା ତ୍ରିଭୁଜ ABC ର କ୍ଷେତ୍ରଫଳ ଅନୁସାରେ 1/2 into 5 into 12 divided by ତ୍ରିଭୁଜ PQR ର କ୍ଷେତ୍ରଫଳ ଇକ୍ୱାଲ ଟୁ 12/8 ର ହୋଲ୍ ସ୍କୋୟାର, 12/8 ର ହୋଲ୍ ସ୍କୋୟାର। ଲକ୍ଷ୍ୟ କର ପିଲାମାନେ, ଯେତେବେଳେ 5, 12, 13 ଗୋଟିଏ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କହିଲେ 1/2 ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ। ଯେହେତୁ ବୃହତ୍ତମ ବାହୁଟା ଆସିଲା 13 ସେଣ୍ଟିମିଟର ଏବଂ 1/2 into 5 into 12, 2 କୁ 6 ଆସିଲା କେତେ? 6 ପଞ୍ଚା 30, 30 ଡିଭାଇଡେଡ୍ ବାଇ ତ୍ରିଭୁଜ PQR ର କ୍ଷେତ୍ରଫଳ ଇକ୍ୱାଲ ଟୁ ଏଟା 3/2 ର ହୋଲ୍ ସ୍କୋୟାର, ଅର୍ଥାତ୍ 9/4, 9/4। ଦେୟାରଫୋର ତ୍ରିଭୁଜ PQR ର କ୍ଷେତ୍ରଫଳ ଇକ୍ୱାଲ ଟୁ 30 ଗୁଣନ 4 ଡିଭାଇଡେଡ୍ ବାଇ 9, 3 ତିରିକ 9, 10 equal to 40 divided by 3 ବର୍ଗ ସେଣ୍ଟିମିଟର। ତ୍ରିଭୁଜ ABC ସାଦୃଶ୍ୟ ତ୍ରିଭୁଜ PQR, AB equal to 5 centimeter, BC equal to 12 centimeter, AC equal to 13 centimeter ଏବଂ ତ୍ରିଭୁଜ PQR ର QR equal to 8 centimeter ହେଲେ ତ୍ରିଭୁଜ PQR ର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଠାରେ ଆମେ ଜାଣିଲେ ଯେ ତ୍ରିଭୁଜ ABC ଯେହେତୁ ଗୋଟେ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ S whole into S minus A whole into S minus B whole into S minus C ର ହୋଲ୍ ରୁଟ୍ ଓଭର ନେଇକି କ୍ଷେତ୍ରଫଳ କାଢ଼ିବା ଏବଂ ପୁଟ୍ କରିବା ଅତି ସହଜ ଜିନିଷ ନୁହେଁ। 5, 12, 13 ମଧ୍ୟରେ ଆମର ଗୋଟେ ସମକୋଣୀ ତ୍ରିଭୁଜର ରିଲେସନ ଆସୁଛି। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ 1/2 ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ। ତାହେଲେ 1/2 into 5 into 12 divided by ତ୍ରିଭୁଜ PQR କ୍ଷେତ୍ରଫଳ ଇକ୍ୱାଲ ଟୁ 12 ଡିଭାଇଡେଡ୍ ବାଇ 8 ର ହୋଲ୍ ସ୍କୋୟାର, ଅର୍ଥାତ୍ 9/4। 30 ଡିଭାଇଡେଡ୍ ବାଇ ତ୍ରିଭୁଜ PQR କ୍ଷେତ୍ରଫଳ ଇକ୍ୱାଲ ଟୁ 9/4। ତାହେଲେ ତ୍ରିଭୁଜ PQR କ୍ଷେତ୍ରଫଳ equal to 30 into 4 divided by 9 equal to 40 divided by 3 ବର୍ଗ ସେଣ୍ଟିମିଟର। ନେକ୍ସଟ କ୍ୱେଶ୍ଚିନ୍ ଲକ୍ଷ୍ୟ କର। ସେ କହୁଛି ତ୍ରିଭୁଜ ABC ରେ, ତ୍ରିଭୁଜ ABC ରେ, ତ୍ରିଭୁଜ ABC ରେ, ତ୍ରିଭୁଜ ABC ରେ ବି କୋଣର ସମଦ୍ୱିଖଣ୍ଡକ AC କୁ, ବି କୋଣର ସମଦ୍ୱିଖଣ୍ଡକ BAC କୋଣର ସମଦ୍ୱିଖଣ୍ଡକ BC କୁ P ବିନ୍ଦୁରେ ଛେଦ କରେ। BAC କୋଣର ସମଦ୍ୱିଖଣ୍ଡକ BC କୁ P ବିନ୍ଦୁରେ ଛେଦ କରେ। AB equal to, ଏଠି କୋଶ୍ଚିନ୍ଟା ଭୁଲ ଲେଖିଦେଲ।
ଆପଣ ଡାକିଦେଲେ ସାର୍।